ପୁଣି ସାମ୍ନାକୁ ଆସିଲା ବିଜୁ ସ୍ୱାସ୍ଥ୍ୟ କାର୍ଡର ବିଫଳତା। ଅକାଳରେ ଝଡ଼ି ପଡ଼ିଲା ଗୋଟିଏ ଜୀବନ।
କାହିଁକି ମୁଁ କେମିତି ଆଉ ବାପା ବଞ୍ଚିବି? କାହିଁକି କିଏ ମୋ ଖବର ଆଉ ବୁଝିଗଲ ଧନ? କି ଖରାରେ ଶୋଇଛି 4 ମାସ ହେଲା, ଯାହା ତାର କରୁଛି। ଏଇଠି ମାସେ ହେଲାଣି କିଛି ଖାଇନି 2 ମାସ।
ବିଜୁ ସ୍ୱାସ୍ଥ୍ୟ କାର୍ଡ ଦେଲାନି କାମ। ଦୌଡ଼ି ଦୌଡ଼ି ଶେଷରେ ଜୀବନ ହାରିଲେ ପଙ୍କପାଳ ପଞ୍ଚାୟତର ଶତ୍ରୁଘ୍ନ ଓଝା। ବର୍ଷକ ତଳେ ବିଜୁ ସ୍ୱାସ୍ଥ୍ୟ କାର୍ଡର ବିଫଳତାର ଶିକାରରେ ଦୁଷ୍ମନ୍ତ ଦାସଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ସେହି ପଞ୍ଚାୟତର ଆଉ ଜଣେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବିଫଳତା ପାଇଁ ଜୀବନ ଚାଲିଗଲା। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଙ୍କପାଳ ଗ୍ରାମର ଶତ୍ରୁଘ୍ନ ଓଝା ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ବାହାର ରାଜ୍ୟରେ ଦାଦନ ଖଟୁଥିବା ବେଳେ ଘରେ ଦୁଇ ପିଲା ଏବଂ ସ୍ତ୍ରୀ ଘରେ ଅଛନ୍ତି। ତେବେ ଆଜିକୁ ପ୍ରାୟ ବର୍ଷେ ତଳେ ତାଙ୍କ ସ୍ତ୍ରୀ ତୃପ୍ତିମୟୀ ଓଝା ବ୍ରେଷ୍ଟ କ୍ୟାନ୍ସରରେ ପୀଡ଼ିତ, ଯାହାକୁ ଭଲ କରିବା ପାଇଁ ସ୍ୱାମୀ ଶତ୍ରୁଘ୍ନ ବିଜୁ ସ୍ୱାସ୍ଥ୍ୟ କାର୍ଡ ଧରି ବିଭିନ୍ନ ଡାକ୍ତରଖାନାକୁ ଦୌଡ଼ିଥିଲେ ବି କିଛି ସୁଫଳ ମିଳିନଥିଲା। ଶେଷରେ ଧାର କରଜ କରି ସ୍ତ୍ରୀଙ୍କୁ ପ୍ରାଇଭେଟ ଡାକ୍ତରଖାନାରେ ଅପରେସନ କରାଇଥିଲେ। ହେଲେ ଭଗବାନ ଆଉ ଏକ ଦୁଃଖର ବୋଝ ଶତ୍ରୁଘ୍ନଙ୍କ ପରିବାର ଉପରେ ଲଦିଦେଲେ। ସ୍ତ୍ରୀ ଭଲ ହେବାର କିଛି ଦିନ ପରେ ଶତ୍ରୁଘ୍ନ ମୁଖ କ୍ୟାନ୍ସରରେ ପୀଡ଼ିତ ହୋଇଥିଲେ। ନିଜ ପାଖରେ ସମ୍ବଳ ନଥିବାରୁ ଚିକିତ୍ସା ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡର ସାହାରା ନେଇଥିଲେ। ହେଲେ ଡାକ୍ତରବାବୁମାନେ ଆଜି କାଲି କହି ସମୟ ଗଡ଼ାଇ ଗଡ଼ାଇ ଚାଲିଲେ। ଗତ 17 ତାରିଖରେ ଜିଲ୍ଲାପାଳ ପାରୁଲ ପଟୁଆରୀ ରେଡ୍କ୍ରସରୁ ସାହାଯ୍ୟ କରାଇବା ପାଇଁ ପ୍ରତିଶ୍ରୁତି ଦେବା ସହିତ ସେଠାରେ ଉପସ୍ଥିତ ଆଚାର୍ଯ୍ୟ ହରିହରର ଅବସରପ୍ରାପ୍ତ ପ୍ରଫେସରଙ୍କୁ ତୁରନ୍ତ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜି ଏମ୍ଆର୍ଆଇ କରିବା ପାଇଁ ପଙ୍କପାଳ ଷ୍ଟେସନରୁ ସକାଳେ ଟ୍ରେନ୍ରେ ଚଢ଼ୁଥିବା ସମୟରେ ହଠାତ୍ ପଡ଼ିଯାଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। କୁଜଙ୍ଗରୁ ସୁଦର୍ଶନ ମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।